ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ଚାଲନ୍ତୁ ବନ୍ଧୁଗଣ, ଆପଣ ଦେଖିବେ କି ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଥିବେ କି ମୁଁ ରେସିଓ ବା ଅନୁପାତର କିଛି କନସେପ୍ଟ ଆପଣଙ୍କୁ କହିଥିଲି। ତ ଯାହାକି ଯଦି ଡବଲ୍ ରେସିଓ ଦେଇଛି ବା ତାଠୁ ଅଧିକ ରେସିଓ ଦେଇଛି, କେମିତି ଆପଣ ତାକୁ ଗୋଟେ ରେସିଓ ବା ସିଙ୍ଗଲ ରେସିଓରେ କନଭର୍ଟ କରିବେ, ଠିକ୍ ଅଛି। ତ ଆଜି ମୁଁ ଆପଣଙ୍କୁ କହିବି ସମାନୁପାତ ବା ପ୍ରପୋର୍ସନ୍। ତ ପ୍ରପୋର୍ସନ୍ ବିଷୟରେ ଜାଣିବା ପୂର୍ବରୁ ତା ବିଷୟରେ କିଛି ପଏଣ୍ଟସ୍ ବା କିଛି କନସେପ୍ଟ ଜାଣିବା, ଠିକ୍ ଅଛି। ଚାଲନ୍ତୁ ଦେଖିବା କନସେପ୍ଟ, ଠିକ୍ ଅଛି। ତ ପ୍ରପୋର୍ସନ୍ ମିନ୍ସ, ଆପଣ ଗୋଟେ ଜିନିଷ ୟାଦ କରିବେ, ପ୍ରପୋର୍ସନ୍ ମିନ୍ସ ଇକ୍ୱାଲ୍ ଟୁ, ମାନେ ଇକ୍ୱାଲ୍। ଯଦି ଦୁଇଟା ରେସିଓ ଇକ୍ୱାଲ୍ ହେଉଛି, ତ ପ୍ରଥମ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଅନୁପାତ ସମାନୁପାତ କ'ଣ, ଠିକ୍ ଅଛି। ତ ୟାକୁ ମୁଁ ଖାଲି ଜଷ୍ଟ ରିମେମ୍ବର କରିଦେଉଛି। ତ ସମାନୁପାତ ହେଉଛି ଦୁଇଟା ରେସିଓର ଇକ୍ୱାଲ୍କୁ ଆପଣ କହିପାରିବେ ସମାନୁପାତ, ଠିକ୍ ଅଛି। ଯେମିତିକି ହେଇଗଲା A is to B equal to C is to D, ଠିକ୍ ଅଛି। ତ ୟା ପରେ ସି is two D. ତ ଇଏ ହେଉଛି ଆପଣଙ୍କର ସମାନୁପାତ। ତ ୟାକୁ ଆମେ ସିମ୍ବଲରେ କେମିତି କନଭର୍ଟ କରିବା ଟିକେ ମନେ ପକାଇ ଦିଅନ୍ତୁ। ଯଦି ସିମ୍ବଲରେ କନଭର୍ଟ କରିବା କ'ଣ, A is to B double is to C is to D। ତ ୟାକୁ ଆମେ ଏଇ ଭାବରେ ଆପଣଙ୍କୁ ସିମ୍ବଲାଇଜ୍ କରିକି ଲେଖିପାରିବା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ଏଇ ଦେଖିପାରୁଥିବେ ଯେଉଁ ଦୁଇଟା ରେସିଓ ଇକ୍ୱାଲ୍ ହେଲେ, ତ ୟାର ଟର୍ମସ୍ ଆପଣ କହିଦେବା। ତ ଏଇ ଯେଉଁ ଟର୍ମସ୍ ହେଉଛି, ଏ ହେଉଛି ଆପଣଙ୍କର ଫାର୍ଷ୍ଟ ଟର୍ମ, ବି ହେଉଛି ଆପଣଙ୍କର ସେକେଣ୍ଡ ଟର୍ମ, ସି ହେଉଛି ଆପଣଙ୍କର ଥାର୍ଡ଼ ଟର୍ମ ଏବଂ ଡି ହେଉଛି ଆପଣଙ୍କର ଫୋର୍ଥ ଟର୍ମସ୍, ଠିକ୍ ଅଛି। ତ ଆପଣଙ୍କୁ କୋଶ୍ଚିନ୍ ଏମିତି ପଚାରିବ କି ଆପଣଙ୍କ ଏକ୍ଜାମ୍ କୋଶ୍ଚିନ୍ ପଚାରିବ, ତ ବାହାର କରନ୍ତୁ ଆପଣଙ୍କୁ ସେକେଣ୍ଡ ପ୍ରପୋର୍ସନ୍ ବା ଥାର୍ଡ଼ ପ୍ରପୋର୍ସନ୍ ବା ଫୋର୍ଥ ପ୍ରପୋର୍ସନ୍। ଚାଲନ୍ତୁ ଦେଖିବା କେମିତି ଆପଣ ବାହାର କରିବେ। ତ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଇଏ ଆପଣଙ୍କର ହେଉଛି ଫାର୍ଷ୍ଟ ପ୍ରପୋର୍ସନ୍, ଇଏ ହେଉଛି ଆପଣ ସେକେଣ୍ଡ, ଇଏ ହେଉଛି ଥାର୍ଡ଼, ଇଏ ହେଉଛି ଫୋର୍ଥ। ତ ଯେତେବେଳେ ଆପଣ ଥାର୍ଡ଼ ପ୍ରପୋର୍ସନ୍ ପଚାରିବ, ତ ଆପଣଙ୍କୁ କହିବ ଏଇ ଜାଗାରେ ଆପଣଙ୍କୁ କିଛି ଭ୍ୟାଲୁ ଦେଇନଥିବ। ଯଦି ଏକ୍ଜାମ୍ପଲ୍ ନେଉଛି ଆପଣଙ୍କୁ, ତ ଦେଖନ୍ତୁ, ତ ଇଏ ଲେଖିଦେଲି, ୟାକୁ ଆପଣ ସ୍କ୍ରିନସଟ୍ ବା ନୋଟ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ କହିବି କେମିତି ବାହାର କରିବେ third proportion, second proportion, fourth proportion, ଠିକ୍ ଅଛି। ବା ସେକେଣ୍ଡ ଅନୁପାତ, ଥାର୍ଡ଼ ଅନୁପାତ ବା ଫୋର୍ଥ ଅନୁପାତ, ଏ ସରି ଦୋସ୍ତ, ସମାନୁପାତ, ଠିକ୍ ଅଛି। ତ ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ୟାକୁ ଲିଭଉଛି। ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, 6 by 8, sorry, 6 is to 8 double is to 4 is to x, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ପଚାରିଛି, ଆପଣଙ୍କୁ ମୁଁ କହିଦେଇଛି ଯେ ୟାକୁ ଆପଣ ଯଦି ଏମିତି ବି ବୁଝି ନ ପାରିବେ, ତ ଇଏ ବି ଆପଣ ଦେଖ ଅନୁପାତର ଚିହ୍ନ, ଇଏ ହେଉଛି ସମାନୁପାତର ଚିହ୍ନ, ଠିକ୍ ଅଛି। ଆପଣ କ'ଣ କରିବେ, 6 by 8 is equal to 4 by x। ତ ଏଠି ଆପଣ କ'ଣ ପଚାରିଛି, ବାହାର କରନ୍ତୁ ଫୋର୍ଥ ପ୍ରପୋର୍ସନ୍। ମାନେ ଦେଖିପାରିବେ ଇଏ ହେଉଛି ଫାର୍ଷ୍ଟ ପ୍ରପୋର୍ସନ୍, ଇଏ ହେଉଛି ସେକେଣ୍ଡ ପ୍ରପୋର୍ସନ୍, ଇଏ ହେଉଛି ଥାର୍ଡ଼ ପ୍ରପୋର୍ସନ୍, ଇଏ ହେଉଛି ଫୋର୍ଥ ପ୍ରପୋର୍ସନ୍। ତ ଆପଣଙ୍କୁ କୋଶ୍ଚିନ୍ରେ ପଚାରିଥିବ ଯେ ଫାଇଣ୍ଡ ଫୋର୍ଥ ପ୍ରପୋର୍ସନ୍, ଠିକ୍ ଅଛି। ଫାଇଣ୍ଡ ଫୋର୍ଥ ମାନେ ଆପଣଙ୍କୁ କ'ଣ କରିବେ, ଲେଟ୍ ଏକ୍ସ ନେବାକୁ ପଡ଼ିବ, ଠିକ୍ ଅଛି। ତ ଆପଣଙ୍କୁ କହିଦେବ ଯେ ଫାଇଣ୍ଡ ଫୋର୍ଥ ପ୍ରପୋର୍ସନ୍, ଠିକ୍ ଅଛି। ତ ନମ୍ବର ଦେଇଦେବ 684 ବା 684 ଫୋର୍ଥ ପ୍ରପୋର୍ସନ୍ ବାହାର କରିବେ, ଠିକ୍ ଅଛି। ତ ଯେମିତି ଆପଣ କରିବେ, ତ କ'ଣ କରିବେ, ଲେଟ୍ ଫୋର୍ଥ ପ୍ରପୋର୍ସନ୍ ହେଉଛି ଏକ୍ସ। ତ ଆପଣ ମାନନ୍ତୁ ଫୋର୍ଥ ପ୍ରପୋର୍ସନ୍ ଏକ୍ସ। ଯେମିତି ଏକ୍ସ ଲେଖିବେ, ତ ଇଏ ହେଉଛି 6 by 8 is equal to 4 by x। ତ ଆପଣ ତାକୁ ମଲ୍ଟିପ୍ଲାଏ କରିବେ, କେତେ ହେବ, 6 x is equal to 32। ତ ଏକ୍ସ କେତେ ହେଇଗଲା, 32 ବାଇ 6। ତ ୟାକୁ ଆପଣ ଡିଭାଇଡେଡ଼ କରିବେ, ଯେତିକି ଆନ୍ସର୍ ବାହାରିଲା, that is the fourth proportion, ଠିକ୍ ଅଛି। ତ ଏମିତି ଆପଣ ଫୋର୍ଥ ପ୍ରପୋର୍ସନ୍ ବାହାର କରିବେ। ତ ଏମିତି ଆପଣ ବି ଥାର୍ଡ଼ ପ୍ରପୋର୍ସନ୍ ବାହାର କରିବେ। ତ ଥାର୍ଡ଼ ପ୍ରପୋର୍ସନ୍ କ'ଣ ହେଇଥିବ କି, ଇଏ ହେଉଛି ଆପଣଙ୍କ ଥାର୍ଡ଼ ପ୍ରପୋର୍ସନ୍। ତ ଇଏ କ'ଣ କରିବ, ଏଇଠି ଆପଣ ଦେଇଦେବ 8, ଏଇଠି ଆପଣ ଦେଇଦେବ ଏକ୍ସ, ଠିକ୍ ଅଛି। ତ ମୁଁ ଏଠି ଲେଟ୍ ଏକ୍ସ ନେଇ କରୁଛି। ତ କିନ୍ତୁ ଆପଣ କୋଶ୍ଚିନ୍ ଏକ୍ଜାମ୍ରେ ବା କମ୍ପିଟେଟିଭ୍ରେ ଆପଣ ପଚାରିବ find fourth proportion of 5 8 9। ତ 5 ହେଉଛି ଫାର୍ଷ୍ଟ, 8 ହେଉଛି ସେକେଣ୍ଡ, 15 ବା ଯାହା ବି ନମ୍ବର ହେଲା ଥାର୍ଡ଼, ଫୋର୍ଥ ପ୍ରପୋର୍ସନ୍କୁ ଲେଟ୍ ଏକ୍ସ ନେବାକୁ ପଡ଼ିବ, ଠିକ୍ ଅଛି। ତ ଏମିତି ଆପଣ ବାହାର କରିପାରିବେ ଫୋର୍ଥ ପ୍ରପୋର୍ସନ୍, ଠିକ୍ ଅଛି। ତ ଚାଲନ୍ତୁ, ଯଦି ଆପଣଙ୍କର ତ ଟୁ ରେସିଓ ଯେତେବେଳେ ଇକ୍ୱାଲ୍ ହେଇଗଲା, ଯେତେବେଳେ ଆପଣଙ୍କ ରେସିଓ କମନ୍ ଥିବ, ତ ଗୋଟେ ଭ୍ୟାଲୁ ଯେତେବେଳେ କମନ୍ ଥିବ, କେମିତି ବାହାର କରିବେ ପ୍ରପୋର୍ସନ୍, ଠିକ୍ ଅଛି। ତ ଏଇଠୁ ନୋଟ୍ କରିଦିଅନ୍ତୁ, ଯେତେବେଳେ ଆପଣଙ୍କର ଥିବ ଦୁଇଟା ରେସିଓ, ତ ଦୁଇଟା ରେସିଓ ଗୋଟେ ରେସିଓ କମନ୍ ଥିବ, ଗୋଟେ ଭ୍ୟାଲୁ କମନ୍ ଥିବ, ଯେମିତିକି A is to B double is to B is to C। ତ ପ୍ରଥମ ମୁଁ କ'ଣ କହିଥିଲି, A is to B is equal to ବା ଡବଲ୍ is two ବା ସମାନୁପାତ ସି is two D, ମାନେ କୌଣସି ବି ଭ୍ୟାଲୁ ସେମ୍ ନଥିଲା, କିନ୍ତୁ ଏଠି ସେମ୍ ଦେଖନ୍ତୁ, ବି ସେମ୍ ଭ୍ୟାଲୁ ଅଛି। ଏଇଟା ଆପଣଙ୍କ କ'ଣ ହେଇପାରିବ, ଇଏ ହେଉଛି ଆପଣଙ୍କ ଫାର୍ଷ୍ଟ, ଇଏ ଆପଣଙ୍କ ସେକେଣ୍ଡ, ତ ଇଏ ଆପଣ କ'ଣ ଥାର୍ଡ଼ କରିପାରିବେନି, କାରଣ ବି ବି ସମାନ ଅଛି, ଇଏ ବି ଆପଣଙ୍କର ରହିବ ସେକେଣ୍ଡ, ଠିକ୍ ଅଛି। ତ ଇଏ ଆପଣଙ୍କର ରହିଲା ଥାର୍ଡ଼, ଠିକ୍ ଅଛି। ତ ଏଇଠି ଆପଣ କ୍ୱେଶ୍ଚିନ୍ ପଚାରିବ find the mean proportion. Mean proportion ହେଉଛି, ତ ମିନ୍ ପ୍ରପୋର୍ସନ୍ ଫର୍ମୁଲା ହେଉଛି ମିନ୍ ପ୍ରପୋର୍ସନ୍। ତ ମିନ୍ ପ୍ରପୋର୍ସନ୍ ହେଉଛି ଆପଣଙ୍କର root over of A C। ତ ମିନ୍ ପ୍ରପୋର୍ସନ୍ ହେଉଛି ଆପଣଙ୍କର ସିମ୍ବଲ ବି। ତ ଦେଖିପାରିବେ, ତ ୟାକୁ ଯଦି ମୁଁ ଏଠି କନଭର୍ଟ କରିବି, ତ ମିନ୍ ପ୍ରପୋର୍ସନ୍ ହେଉଛି ଏ ସି। ତ ଆପଣଙ୍କୁ କହିବ କି ଥାର୍ଡ଼ ପ୍ରପୋର୍ସନ୍ କରନ୍ତୁ। ତ ଥାର୍ଡ଼ ପ୍ରପୋର୍ସନ୍ କେମିତି କରିବେ? ୟାକୁ ମୁଁ ଯଦି କନଭର୍ଟ କରି ଲେଖିପାରିବି, ତ ମୁଁ ଲିଭେଇ ଦେଉଛି, ଦେଖୁଛି। ଇଏ କେତେ ଯିବ? A by B is to B by C। ତ ଏମିତି ଏଇ ଫର୍ମାଟ୍ରେ ମୁଁ ଲେଖିପାରିବି ସମାନୁପାତରେ। ତ ଦେଖିପାରିବେ ଥାର୍ଡ଼ ମିନ୍ ପ୍ରପୋର୍ସନ୍ ମାନେ ବି ବି, ତ ବି ସ୍କୋୟାର କଲି, ବିର ସ୍କୋୟାର ହେଲା, ତ ଏ ସି ମଲ୍ଟିପ୍ଲାଏ ହେଲା। ତ ବି ହେଉଛି ଆମର ମିନ୍ ପ୍ରପୋର୍ସନ୍, ତ ସ୍କୋୟାର ଅଛି, ଏପଟେ ଗଲେ କ'ଣ ହେବ? ରୁଟ୍ ଓଭର ହେବ। ମିନ୍ ପ୍ରପୋର୍ସନ୍ ହେଲା ଏ ସି, ଠିକ୍ ଅଛି। ତ ଆପଣଙ୍କୁ ପଚାରିବ ଫାଇଣ୍ଡ ମିନ୍ ପ୍ରପୋର୍ସନ୍ ହେବ 6 8 5। ତ କେମିତି କରିବେ? ମିନ୍ ପ୍ରପୋର୍ସନ୍ ହେବ 6 8 5, ତ 6 8 is to 8 is to 5, କାରଣ ସେକେଣ୍ଡ ନମ୍ବର ଆମର କ'ଣ 8। ତ ଆପଣ କ'ଣ କରିପାରିବେ ଏଇଠି? ତ ଆପଣଙ୍କ 8 ଜାଗାରେ ଆପଣ କରିବ ଦେଇଦେବ ଆପଣଙ୍କୁ ଏକ୍ସ। ତ ଆମେ ଜାଣିନେ, ତ ଆପଣ କରିପାରିବେ ଏକ୍ସ। ତ ଆମେ ଜାଣିଛେ ମିନ୍ ପ୍ରପୋର୍ସନ୍ ହେଉଛି ଏସିର ରୁଟ୍ ଓଭର। ତ ଇଏ ଯାଉଛି ଏ, ଇଏ ହେଉଛି ବି, ତ x is equal to root over for 6 is to 5, ତ 30 ରୁଟ୍ ଓଭର, ଠିକ୍ ଅଛି। 30 ରୁଟ୍ ଓଭର ହେଉଛି ଆପଣଙ୍କର ମିନ୍ ପ୍ରପୋର୍ସନ୍, ଠିକ୍ ଅଛି। ତାପରେ ଆପଣ ବି ଏମିତି ବି ଥାର୍ଡ଼ ପ୍ରପୋର୍ସନ୍ ବାହାର କରିବେ, ଯେମିତିକି ଏ ଇଏ ହେଉଛି ସି, ସି ହେଲେ ଆପଣ କରିବ ବି ଏ ବି, ତ ବି ସ୍କୋୟାର ହେଲେ ଆପଣ ଏଇଟା ବି ଥାର୍ଡ଼ ପ୍ରପୋର୍ସନ୍ ବାହାର କରିପାରିବେ ଆପଣ ମଲ୍ଟିପ୍ଲାଏ କରିକି, ଠିକ୍ ଅଛି। ତ ଇଏ ଥିଲା ଛୋଟ ଭିଡ଼ିଓ, କେମିତି ଆପଣ mean proportion, third proportion, fourth proportion ତ ବାହାର କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ